କୋରାପୁଟ ଜିଲ୍ଲା ସୁନାବେଡ଼ା 202 କୋବ୍ରା ବାଟାଲିୟନ ସ୍ଥିତ ଆରସିଡବ୍ଲ୍ୟୁ ବା Regional CRPF Family Welfare Association ଦ୍ୱାରା ସୁନାବେଡ଼ାର ରାଜପୁଟ ପଞ୍ଚାୟତର ରାଜୁବିଡ଼ାଇ ଗ୍ରାମରେ ମହିଳା ସ୍ୱାସ୍ଥ୍ୟ ଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରସିଡବ୍ଲ୍ୟୁଏର ଉପାଧ୍ୟକ୍ଷା ଅଳ୍ପନା ତିୱାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ମହିଳା ଓ ଯୁବତୀମାନଙ୍କ ସ୍ୱାସ୍ଥ୍ୟ ନେଇ ସାନିଟାରୀ ପ୍ୟାଡ୍ ବ୍ୟବହାର ବିଷୟରେ ଗ୍ରାମର ମହିଳା ଓ ଯୁବତୀମାନଙ୍କୁ ବୁଝାଯିବା ସହିତ ସେମାନଙ୍କୁ ସାନିଟାରୀ ପ୍ୟାଡ୍ ଗୁଡ଼ିକ ବଣ୍ଟନ କରାଯାଇଥିଲା। ଏଥିରେ ସ୍ଥାନୀୟ ଆଶାକର୍ମୀମାନେ ସହଯୋଗ କରିଥିଲେ। ପ୍ରତିବର୍ଷ 202 କୋବ୍ରା ସ୍ଥିତ ଏହି ଆରସିଡବ୍ଲ୍ୟୁଏ ଦ୍ୱାରା ବିଭିନ୍ନ ସଚେତନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମହିଳା ଓ ଯୁବତୀମାନଙ୍କ ସ୍ୱାସ୍ଥ୍ୟ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଆରସିଡବ୍ଲ୍ୟୁଏର ଅଧ୍ୟକ୍ଷା ଅଳ୍ପନା ତିୱାରୀ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ରୂପେ ସିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ ଯୋଗ ଦେଇଥିବା ବେଳେ ଆରସିଡବ୍ଲ୍ୟୁଏର ସଦସ୍ୟା ଶମ୍ପା ରାୟଙ୍କ ସହ କୋବ୍ରା ବାଟାଲିୟନ ପରିବାର ମହିଳା ଆଶାକର୍ମୀ ମମତା ମାଝୀ, ସଞ୍ଜୁ ପାଙ୍ଗିଙ୍କ ସହ ଗ୍ରାମର ମହିଳାମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପରେ ଅଳ୍ପନା ତିୱାରୀଙ୍କ ନେତୃତ୍ୱରେ ସୁନାବେଡ଼ା ବୃଦ୍ଧାଶ୍ରମରେ 202 କୋବ୍ରା ଡାକ୍ତର ଇମ୍ରାନ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା କରିଥିଲେ ଏବଂ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ସେଭଳି ଖାଦ୍ୟ ପରସିବା ସହିତ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
नमस्कार, हम सब महिलाएं 202 कोबरा बटालियन के तरफ से आए हैं। कोबरा बटालियन का स्पेशली हमारी ये जो 202 बटालियन है, इसका रहा है कि हर साल कुछ ना कुछ सामाजिक कार्य के लिए प्रतिबद्ध रहते हैं। इस बार हमने सोचा कि महिलाओं और जो बच्चियां हैं, उनके स्वास्थ्य हेतु यदि हम सैनिटरी नैपकिन प्रोग्राम चलाएं, तो अवेयरनेस के लिए आशा दीदी लोग, उनका जो है हमने साथ दिया। उन्होंने पूरा बताया कि किस तरह से नारी स्वास्थ्य बहुत ज़रूरी है और किस तरह से सैनिटरी नैपकिन के यूज़ से उनको बहुत हेल्प मिल सकती है, कैसे उनको उसका फ़ायदा होगा। और इसी के उसमें हमने अपने तरफ से कुछ सैनिटरी नैपकिन भी लेडीज़ को बांटे हैं, ताकि उन्होंने अगर पहले नहीं दिया है तो आशा दीदी की मदद से वो ये यूज़ करना शुरू करें और इसका जो है उनको फ़ायदा मिल सके। और हम फ्यूचर में आगे भी हम ऐसे ही चाहेंगे, हमें जब मौका मिलेगा हम आके इसी तरह के सामाजिक कार्य करना चाहेंगे। और यहाँ के हमें तो बहुत अच्छा लगा, यहाँ के लोगों का उत्साह देख के हम आगे भी ऐसे ही आना चाहेंगे।
धन्यवाद।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।